ଆପଣ ଏଇ ଯେଉଁ ବହି ଲେଖିଲେ ସମୟ ସାକ୍ଷୀ, କ'ଣ ପାଇଁ ବହି ଲେଖିବା ପାଇଁ ଆପଣ ପ୍ରଥମେ ମନସ୍ଥ କଲେ?
ଆସନ୍ତା ପିଢ଼ି ପାଇଁ ବହିଟି ଲେଖିଲି ଜଣେଇଦେବା ପାଇଁ ଯେ ମୁଁ ମଧ୍ୟ ଜଣେ ଯୁବକ ଅବସ୍ଥାରେ କେତେ କଷ୍ଟ କରି ଗୋଟେ ଆଜି ଏବେ ପଦବୀରେ ପହଞ୍ଚି ପାରିଛି। ତୁମେ ସବୁ ସେଇଭଳି ଉଦ୍ୟମ କର।
ତା ଦେହରେ ଜାନକୀ ବାବୁଙ୍କର ଯେଉଁ ଶାସନକୁ ଆପଣ ବହୁତ ମାତ୍ରାରେ ଦାୟୀ କରିଛନ୍ତି।
ଆପଣ କେବେ ଶୁଣିଛନ୍ତି କୌଣସି ରାଜ୍ୟରେ PCC ପ୍ରେସିଡେଣ୍ଟକୁ ନୋ କନଫିଡେନ୍ସ କରିକି କଟେଇଦେବାଟା?
99 ମହାବାତ୍ୟା ଆପଣଙ୍କୁ ଡ୍ୟାମେଜ୍ କଲା ନା ଅଞ୍ଜନା ମିଶ୍ର କେସ୍ ଡ୍ୟାମେଜ୍ କରିଦେଲା?
ସବୁବେଳେ is combined, it is not, you can't blame one factor.
କିନ୍ତୁ ଅଫସୋସ ରହିଗଲା ମନ ଭିତରେ ଯେ ଆପଣ ମୁଖ୍ୟମନ୍ତ୍ରୀଟେ ହେଇପାରିଲେନି।
ଠିକ୍ ଟାଇମ୍ରେ ମୋତେ ଠିକ୍ ସୁଯୋଗ ମିଳିଲା ନାହିଁ।
1980 ମସିହାରେ ଆପଣ ପ୍ରଥମ MLA ହେଲେ ଆଉ ଆପଣ ଆସୁ ଆସୁ ମନ୍ତ୍ରୀ ହେଇଗଲେ।
ମୁଁ କ'ଣ ଏକା ହେଇଥିଲି? ବହୁତ ନୂଆ ଲୋକ ଆସିଥିଲେ, ତା ଭିତରୁ ବହୁ ଲୋକ ଏକାଥରେ ମନ୍ତ୍ରୀ ହେଇଥିଲେ।
ଆପଣଙ୍କୁ ସବୁବେଳେ ଖଣି ମାଲିକ ବୋଲି କୁହାଯାଏ।
ଯେ କୌଣସି ଖଣି ମୁଁ କଂଗ୍ରେସ ଶାସନ ଅମଳରେ ନେଇନାହିଁ।